ଇଏ ସବୁ କଣ, ଏ ଘରଟା ଯାକ ସବୁ ସମ୍ପତ୍ତି ମୋ ନାଁରେ ହବ ବା, ମୁଁ ମାନ।
ଏ ଘର ହଉଛି ମୋର ଆଉ ମୋ ସ୍ୱାମୀ ଗୌରବର।
ଆଲୋ ଆଲୋ ଆଲୋ, ଇଏ କାଲିକା ଛୋକରି କଣ କହୁଛି ଦେଖ ମ, ଇଏ ଘର ହେଲା ମୋର। ହଁ, ମୁଁ ସେଇଥିପାଇଁ ଏ ଘରକୁ ଆଇଛି ଚକ୍ରାନ୍ତ କରି। ମଲା, ଏ ଘର ମୋର, ସବୁ ମୋର। ଆଉ ବୁଝିଲୁ ମାଳିନୀ, ଏଇ ହାରଟା ପୁରା ମୋ ସାଙ୍ଗରେ ମ୍ୟାଚିଂ।
ତମେ ଟିକେ ଅଧିକ ହେଇଯାଉନ?
ଏଇଟା ମତେ ଦଉନୁ, ମୁଁ ପିନ୍ଧିବି। ମାନ ବାହାଘର ହବ ତ।
ଯେମିତି କୁହାଯାଏ ଦିନ ପରେ ରାତି ଆସେ, ସୁଖ ପରେ ଦୁଃଖ ଆସେ, ସେମିତି ପଜିଟିଭ ସହିତ ନେଗେଟିଭ ଜିନିଷ ବି ଥାଏ। ଆଉ ନେଗେଟିଭ କ୍ୟାରେକ୍ଟର୍ସ ମାନେ ଦେଖିପାରୁଥିବେ ମୋ ଆଖ ପାଖରେ ପୁରା ଘେରିକି ବସିଛନ୍ତି। ୟେସ୍, ବର୍ତ୍ତମାନ ମୁଁ ଅଛି ମାୟା ଓ ମମତାର ସୁଟିଂ ସେଟ୍ରେ ଆଣ୍ଡ ଆପଣମାନେ ଦେଖିପାରୁଥିବେ ମାୟା ଓ ମମତା ସିରିଏଲର ମାଳିନୀ, ମନ୍ଦିରା, ରିମ୍ ଝିମ୍ ତିନି ଜଣ ଯାକ ମୋ ସାଙ୍ଗରେ ବସିଛନ୍ତି।
ମନ୍ଦିର,
ଆଉ ଆଙ୍କର କ'ଣ ସବୁ କୂଟନୀତି ଚାଲିଛି, କାହିଁକିନା ସିରିଏଲର ତ ପୁରା ପୁରା ହଇଚଇ ମଚେଇକି ରଖିଛନ୍ତି, ତ ଦବାବ ପୁରା ତାଙ୍କର ଜୋର ଅଛି, ତ କ'ଣ ସବୁ ଦବାବ ତାଙ୍କର ମଚେଇକି ରଖିଛନ୍ତି ସେ ବିଷୟରେ ପଚାରିକି ବୁଝିବା। ମନ୍ଦିରା ମ୍ୟାଡ଼ାମ, କ'ଣ କହିବେ?
ପ୍ରଥମେ ସମସ୍ତଙ୍କୁ ବହୁତ ସାରା ନମସ୍କାର। ଆଉ ଆପଣଙ୍କ ପ୍ରୋଗ୍ରାମ ତ ବେଶୀ ହାଇଲାଇଟ୍, ସେଇଥିପାଇଁ ମୋତେ ନେଗେଟିଭ୍ ଚରିତ୍ର କରିବାକୁ ପଡ଼ିଲା। କେମିତି ମୁଁ ଆପଣଙ୍କ ପ୍ରୋଗ୍ରାମରେ ଟିକେ ଆସିବି ଆଉ ଲୋକମାନେ ମୋତେ ଦେଖିବେ ଆଉ ଚିହ୍ନିବେ। କଥା କ'ଣ କି, ମୋ ନାଁ ହେଲା ମନ୍ଦିରା। ମୁଁ ଭାରି ଭଲ ମଣିଷଟା। ମୁଁ ଏଇ ମାଳିନୀ ମୋତେ ଏମିତିଆ ଚରିତ୍ର କରିଦେଲା। ମୁଁ ସାଧା ସିଧା ଥିଲି, ଭିକ ମାଗୁଥିଲି, ମନ୍ଦିର ପିଣ୍ଡାରେ ବସୁଥିଲି। ଦେଖୁନ କେମିତି ପାଠ ପଢ଼ା ଭଲ ଲାଗୁଛି ଯେ।
ପିମ୍ପୁଡ଼ିକୁ ଯେତେବେଳେ ତମେ ଦୀପ ରୁଖା ଉପରକୁ ଉଠେଇଦେବ, ସେ ସେତେବେଳେ ଲାଗିବ ନାହିଁ ମୁଁ ସବୁବେଳେ ପୁରା ଉପରେ ଅଛି। ସେ ସେମିତି ମନ୍ଦିରେ ଭିକ ମାଗୁଥିଲା, ମୁଁ ତାକୁ ଆଣିଲି, ଦୟାକରି ଘରେ ରଖିଲି। ଏସବୁ ଜୁଏଲାରୀ, ଏସବୁ ଶାଢ଼ୀ ଯୋଉ ଦେଖୁଛ, ଏଟା ସବୁ ମୋ ଦାନ। ତାପରେ ତାଙ୍କ ରୁବାବ ଦେଖ।
ମଲା, ଇଏ ସବୁ କଣ, ଏ ଘରଟା ଯାକ ସବୁ ସମ୍ପତ୍ତି ମୋ ନାଁରେ ହବ ବା, ମୁଁ ମାନ।
ଏ ଘର ହଉଛି ମୋର ଆଉ ମୋ ସ୍ୱାମୀ ଗୌରବର।
ଆଲୋ ଆଲୋ ଆଲୋ, ଇଏ କାଲିକା ଛୋକରି କଣ କହୁଛି ଦେଖ ମ, ଇଏ ଘର ହେଲା ମୋର। ହଁ, ମୁଁ ସେଇଥିପାଇଁ ଏ ଘରକୁ ଆଇଛି ଚକ୍ରାନ୍ତ କରି। ମଲା, ଏ ଘର ମୋର, ସବୁ ମୋର। ଆଉ ବୁଝିଲୁ ମାଳିନୀ, ଏଇ ହାରଟା ପୁରା ମୋ ସାଙ୍ଗରେ ମ୍ୟାଚିଂ।
ତମେ ଟିକେ ଅଧିକ ହେଇଯାଉନ?
ଏଇଟା ମତେ ଦଉନୁ, ମୁଁ ପିନ୍ଧିବି। ମାନ ବାହାଘର ହବ ତ, ସେଇଥିପାଇଁ ବୁଝିଲ।
ମାନେ ମନ୍ଦିରା ମ୍ୟାଡ଼ାମ ଟିକେ ବେଶୀ ଏକ୍ସାଇଟେଡ୍ ଅଛନ୍ତି, ତାଙ୍କ ପୁଅ ମାନବର ବାହାଘର ହବ ନିଶା ସହିତ, ସେଥିପାଇଁ କି ପୁଅକୁ ଯୋଉ ନିଶା ସହିତ ବାହାଘର କରାଉଛନ୍ତି, ମନ୍ଦିରା ମ୍ୟାଡ଼ାମ କ'ଣ ଖୁସି ଖୁସିରେ କରାଉଛନ୍ତି ନା ଏଇଟା ଦେଖିକି କରାଉଛନ୍ତି?
ଉପରକୁ ଚାଲ।
ସତ କଥା କହି ମୁଁ ଜମାରୁ ଖୁସି ନୁହେଁ। ଜମାରୁ ମୁଁ ତ ସେ ପଲ୍ଲବୀକୁ ବୋଉ କରିବି ବୋଲି ଇଚ୍ଛା ଥିଲା। କଣ କରିବି, ଏଇ ଯେ ଏତେ ଗୁଡ଼ା ସମ୍ପତ୍ତି ଇଏ ସବୁ।
କଣ ଏପଟେ ଗୋଟେ ରିମଝିମ୍ ଗୋଟେ କଣ କହୁଛନ୍ତି କଣ?
ଲୋଭି, ପରମ ଲୋଭି।
ତମେ କିଛି କରିପାରୁନ, ତମର ସବୁ ଧନ ସମ୍ପତ୍ତି ନେଇ ଚାଲିଯିବେ ଯେ।
ଆରେ ମୁଁ ବି ଏଇ ସମସ୍ତଙ୍କର ମାନେ ସବୁ ଇସାରାରେ ଚାଲିଛନ୍ତି, ଆମ ସ୍ୱାମୀ ସ୍ତ୍ରୀଙ୍କ ଇସାରାରେ ଚାଲିଛନ୍ତି। ଆମେ ବା ସବୁ ବାହାଘରଟା ଆମେ ସବୁ ମିଶେଇକି କରୁଛୁ ଆମର ଫାଇଦା ପାଇଁ। ନହେଲେ କ'ଣ ସିଏ ଏଣ୍ଟ୍ରି କରିଥାନ୍ତେ?
ଏମିତି କି ମାନେ ପିମ୍ପୁଡ଼ିକି ଚଢେଇ ଦେଇଛ ରୁଖା ଉପରେ, ପିମ୍ପୁଡ଼ି ଆଉ କାହାକୁ ମାନିବାର ନାହିଁ।
କିଛି
ଜାଣିନାହାନ୍ତି, ମୁଁ ପିମ୍ପୁଡ଼ି ନୁହେଁ, ମୁଁ ଧୂଳିଆ ଜନ୍ଦା। ମୁଁ ଥରେ ପଶିଗଲି, ୟାଙ୍କୁ ଚକଟିକି ଫୋପାଡ଼ି ଦେବି।
ତ ଆପଣଙ୍କ ଝିଅ ରୂପସା ଖବର କଣ ଟିକେ କୁହନ୍ତୁ।
ରୂପସାକୁ ମୁଁ ଛାଡ଼ିଛି ମଇଦାନକୁ, ତୁ ଯା ମା, ତୁ ଯା, ତୁ ତୋ ଲକ୍ଷ୍ୟ ହାସଲ ନ କଲା ପର୍ଯ୍ୟନ୍ତ ମୁଁ ତୋ ପଛରେ ଅଛି, ମାଳିନୀ ତୋ ପଛରେ।
ସବୁଠାରୁ ମଜା ଆସିବ। ଏମାନେ ସବୁ ଆଗରୁ ପ୍ଲାନ୍ ପରିଗତ କରିଛନ୍ତି, କିନ୍ତୁ ମାଲିକାଣୀ ହେବି ମୁଁ। ଏଇଟା ଭାରି ମଜା ଲାଗିବ।
ଏଇଟା ଆପଣ ଦେଖି ପାରିବେ?
ନାଇଁ, ସେଟା ତ ମୁଁ ହବାକୁ ହିଁ ଦେବିନି। ଯିଏ ସ୍ୱପ୍ନ ଦେଖୁଛି ତାକୁ ସ୍ୱପ୍ନ ଦେଖିବାକୁ ଦିଆଯାଉ। କାହିଁକି ଆମେ କାହା ସ୍ୱପ୍ନରେ ମାନେ ବାଧା ସୃଷ୍ଟି କରିବା? ସେଟା ନାହିଁ। ମାଳିନୀ ସେଟା ଚାହେଁନି। ମାଳିନୀର ଗୋଟେ ୱିଶ୍ ଯେ ତା ଝିଅ ଯାହା ଚାହୁଁଛି ତା ଝିଅର ୱିଶ୍ ଫୁଲଫିଲ୍ ହଉ, ଆଉ ମନ୍ଦିର ଯାହା ଚାହୁଁଛି ସେଟା ତ ମୁଁ କେୟାର ହିଁ ନିଏନି।
ରିମଝିମ୍, ମନ୍ଦିରା ମାଳିନୀ ଏକାଠି ହେଇଗଲେଣି, ସବୁ ସମ୍ପତ୍ତି ନେଇଯିବେ, ସିଏ ତାଙ୍କ ଝିଅ ମାଧ୍ୟମରେ, ଇଏ ତାଙ୍କ ପୁଅ ମାଧ୍ୟମରେ।
କିଛି କେହି କିଛି ନେଇପାରିବାନି, ସବୁ କିଛି ଆମର ସେଇ ହାତ ମୁଠାରେ ଅଛି।
ତମ ମମତା ଶାଶୁ ତ ସବୁ ଦେଇଦେବେ।
କିଛି ସିଏ ଦେବେ, ଆମେ ଅଲରେଡ଼ି ସବୁ ଆମେ ତା ପୂର୍ବରୁ ସବୁ ନିଜର କାମ କରିଦେବୁ ନା, ସବୁ ଧନ ସମ୍ପତ୍ତି ସବୁ କିଛି ଆମ ନାଁରେ କରିଦେବୁ।
କାଇଁ ରାଉ ରାଉ ହଉଛୁ? ଶେଷକୁ ତ ସବୁ ସେଇ ମନ୍ଦିର ଭାଗକୁ ଯିବ। ତମେ ଦି ବିଲେଇ କଳି ଲାଗିଲେ କଣ କାହାର ମୋର ଲାଭ?
କହିବା କଥା, ମନ୍ଦିର ଆଉ କେତେ ବୟସ, କ'ଣ ବୃଦ୍ଧ କାଳେ ବାଲ୍ୟଲୀଳା?
ହାଲୋ ହାଲୋ, ଦେଖୁନାହିଁ ମନ୍ଦିରରେ ପଶିଲା ବେଳକୁ ହେୟାର ଡ୍ରାଇ ମାରିକି ଏଇ ଯୋଉ ଲୁକ୍ରେ ଆଇଛି, ଆହୁରି ଲୁକ୍ ଲିଭିଲ ହବ। ଆପଣମାନେ ଆଗକୁ ଦେଖନ୍ତୁ ମୋ ନୂଆ ଲୁକ୍, ନୂଆ ହାଲୋ, ବୁଢୀ କି ଟୋକି ସବୁ ଜାଣିପାରିବେନି।
ଝାଲା ମାଲା।
ଏବେ ତ ମନ୍ଦିରର କ୍ୟାରେକ୍ଟର ରିଭିଲ୍ ହେଇନି, ବାହାରିନି।
ବାପରେ ବାପ, କି ଝଗଡ଼ା! ମତେ ଟିକେ କହିଲେ, ରିଅଲ ଲାଇଫରେ ଏମିତି ଝଗଡ଼ା ଲାଗନ୍ତି ତିନି ଜଣ ନା ନାଇଁ ପୁରା ଖଟି ହୁଏ?
କେବେ ନାହିଁ, ବହୁତ ଖଟି ହୁଏ। ଆଉ ମାନେ ଆମେ ଯାହା ମେନ୍ ହେଉଛି ମାନେ ଯାହା ଖାଇବା ଆଣୁ, ଯାହା ବି କିଛି ମାନେ ସବୁ କିଛି ଆମେ ମାନେ ସବୁ ସେୟାର କରୁ। ଆମେ ସବୁ କିଛି ମାନେ ଦୁଃଖ ସୁଖ ହଉ ସବୁ କିଛି।
ଏଇଟା ସତ କଥା। ଯାହା ଯିଏ ଆଣେ ସମସ୍ତଙ୍କର ମୁଁ ଖାଏ।
ଦିଅନ୍ତି ନା ଦିଅନ୍ତିନି?
ମୁଁ ଶେଷ ବେଳକୁ ଡାକିଦିଏ, ସେମାନେ କେହି ଖାଆନ୍ତିନି।
ପେଟ ଫୁଲ।
ଡାକନ୍ତିନି, ଆମେ ଭିଡ଼ିକି ଖାଇଦଉ।
ସେ କ'ଣ କହିଲେ? ଶେଷ ବେଳକୁ ଡାକେ, ମାନେ ସମସ୍ତେ ଖାଇସାରିଲା ପରେ ପେଟ ଫୁଲ ହିସାବରେ ସେ ଏମିତି ଡାକିବେ ଯେମିତି ସେ ଜଣଙ୍କ ଅପୋଜିଟ୍ ଲୋକଟା ମନା କରିବ, ନାଇଁ ମୁଁ କିଛି ଖାଇବିନି।
ନା ନା, ଏଇଟା ସତ କଥା, ମୁଁ ଯୋଉ ଜିନିଷ ଫୋପାଡ଼ିବାର ଥିବ ମୁଁ ଡାକିକି ଦେଇଦିଏ।
ଗୋଟେ ଦିନ ପ୍ଲାନ୍ ଇଏ ଭଗବାନ! ଗୋଟେ ଦିନ କାମ କରିବେ, ଦି ଜଣ ଯାକ ମିଶିକି ଫର୍ଷ୍ଟ ଆଗ ତାଙ୍କ ଟିଫିନ ଉପରେ ଆଟାକ୍ କରିବେ, ତାପରେ ଯାଇକି ବାକି ଟିଫିନ ଖାଇବେ।
ଖାଏ, ସେ ମୁଢ଼ି ଆଣନ୍ତି ନା, ଆମ ବାଲେଶ୍ୱରିଆ ଲୋକ, ସେ ମୁଢ଼ି ଆଣନ୍ତି ଆଉ ସେ ମୁଢ଼ି ତ
ଆଉ ମୋ ପାଇଁ, ମୁଁ ଶୁଣିଛି ବାଲେଶ୍ୱରର ମୁଢ଼ିଟା ବହୁତ ଭଲ, ମୋ ପାଇଁ କେବେ ନେଇକି ଆସିବେ ନା ଯାହା ଶେଷରେ ବଳିଥିବ ମତେ ହାବୁଡ଼େଇ ଦେବେ?
ଆଜି ମୁଁ ମୁଢ଼ି ମିକ୍ସଚର ଆଣିଛି। ଆଉ ମୁଢ଼ି ଭୁଜା ବିନା ବାଲେଶ୍ୱର ଲୋକ କେଠି ମଣିଷ ହେଲେଣି? କିସ କହୁଛ ସାଙ୍ଗମାନେ? ଆପଣମାନେ ସିଦ୍ଧାର୍ଥ ଏଫଏମ୍ରେ ଗୀତ ଶୁଣୁଛନ୍ତି କି ନାହିଁ? ଆରେ ଆପଣମାନଙ୍କ ପାଇଁ ପରା ଓଡ଼ିଆ ସହିତ ହିନ୍ଦୀର ବି ବଢ଼ିଆ ବଢ଼ିଆ ଗୀତର କଲେକ୍ସନ୍ ଅଛି। ଆରେ ଶୁଣିଲେ ସିନା ଜାଣିବେ। ଦେଖିବାକୁ ଇଚ୍ଛା ହେଲେ ଦେଖନ୍ତୁ ସିଦ୍ଧାର୍ଥ ଟିଭିର ସବୁ ଗୁଡ଼ାକ ଚ୍ୟାନେଲ୍, ଆଉ ଶୁଣିବାକୁ ଇଚ୍ଛା ହେଲେ କେବଳ ସିଦ୍ଧାର୍ଥ ଏଫଏମ୍। ଆଖି ବୁଜିଲେ କ'ଣ, ଆଖି ଖୋଲିଲେ କ'ଣ, ମନକୁ ଛୁଇଁ ଯାଉଥିବା ମ୍ୟୁଜିକ୍ କେବଳ ମିଳିବ ସିଦ୍ଧାର୍ଥ ଏଫଏମ୍ରେ।
ବହୁତ ହି ଭଲ ଲାଗିଲା। ରିମଝିମ୍ କ'ଣ କହିବେ?
ଏମାନେ ତ ସମସ୍ତେ କହିଦେଲେ, ସବୁ କିଛି କହିଦେଲେ, ବଟ୍ ମୁଁ ଆଉ ଏଗେନ୍ କହୁଛି କି ଆମର ମାୟା ମମତା ସିରିଏଲ୍ ଦେଖନ୍ତୁ। ଯେମିତିକି ଆମର ଏଇ ଇୟର୍ଟା ଯେମିତି ଆମର ଏତେ ମାନେ ସହଜରେ ଭଲରେ ଆଉ ବହୁତ ଭଲରେ ଯେମିତିକା କଟିଗଲା, ସେମିତି ଆର ବର୍ଷ, ତା ଆର ବର୍ଷ, ତା ଆର ବର୍ଷ, ତା ଆର ବର୍ଷ, ଏମିତି ବହୁତ ଇୟର୍ ଚାଲିଥାଉ ମାୟା ମମତା। ଆପଣମାନେ ଦେଖୁଥାନ୍ତୁ।
ଆଉ ମୁଁ ବୁଢ଼ୀ ନାହିଁ କି ମୁଁ ୟଙ୍ଗ ହେଇକି ରହିଥାଏ।
ଦେଖିବନି, ବୃଦ୍ଧ କାଳେ ବାଲ୍ୟଲୀଳା।
ବାପରେ ବାପ, ଏମାନଙ୍କ ଝଗଡ଼ା ସରିବନି। ଆପଣମାନେ ଏମିତି ହିଁ ଭଲ ପାଇବା ଦଉଥାନ୍ତୁ ଓଡ଼ିଆ ଇ ନ୍ୟୁଜ୍କୁ ଆଣ୍ଡ ତା ସହିତ ମାୟା ମମତା ସିରିଏଲକୁ।
ଆଉ ଆପଣ ଭଳିଆ ସୁନ୍ଦର ଏଙ୍କର ମାନେ ଆସିଲେ ଆମ ଡାଇଲଗ ଅଟୋମେଟିକ ବାହାରେ।
ଅଟୋମେଟିକ ଆମେ ଭୁଲି ହିଁ ଯାଉଛୁ। ଆମେ ମାନେ ତମ ଭଳି ଆମେ ସୁନ୍ଦର ତରୁଣୀଙ୍କୁ ସାମ୍ନାରେ ଦେଖି ସାରିଲା ପରେ ଆମେ କ'ଣ କହିବୁ, ସ୍କ୍ରିପ୍ଟ ମାନେ ଦେଖିବୁ ନା ନାହିଁ ସବୁ ଭୁଲି ଯାଉଛୁ।
ତମେ ଆମ ପଟରେ ଆଜିଠାରୁ ମୁଁ କହୁଛି ତମେ ମାଳିନୀ ପଟରେ ନାଇଁ, ତମେ ମନ୍ଦିର ପଟରେ ହେଇକି ଥାଅ। ମୋ ପଟରେ କେହି ନାହାନ୍ତି।
ମୁଁ ଓଡ଼ିଆ ଇ ନ୍ୟୁଜ୍ ପଟେ।
ନାଇଁ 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 ନାଇଁ, ଆଖି ପକାଅନି, ଆଖି ପକାଅନି, ସେ ମୋର।
ନାଇଁ, ଯାହା ବି ହେଇଯାଉ,
ମୁଁ ଅଲରେଡି ବୁକ୍ କରିଦେଇଛି।
ନାଇଁ ନା, ସେ ମୋର।
ଯାହା ବି ହେଇଯାଉ, ଯାହା କାହାର ନୁହେଁ, ଆମେ ଏପଟେ ଦିପଟେ ଦି ଜଣ ଅଛୁ।
ଆରେ ମୁଁ କହିଲି ବା ମୋର। ନା ନା, ଏସବୁ ଦେଖନ୍ତୁ।
ନାଇଁ, ଯେତେ ଦର୍ଶକ ବନ୍ଧୁ କହିବାକୁ ଗଲେ ଆମେମାନେ ଯେତେ ବି ଝଗଡ଼ା ଲାଗୁ, କିନ୍ତୁ ବ୍ୟାକ୍ କ୍ୟାମେରାରେ ଆମର ବଣ୍ଡିଙ୍ଗ ବହୁତ ବଢିଆ ଆଉ ବହୁତ ହି ବଢିଆ।
ଏଇ ତ ସତ କଥା କହିଦେଲା, ଆଉ ଏଇଟା ହେଲା ସତ କଥା।
ଆଉ ମନ୍ଦିରା ଯେମିତି ସେ ନାଟେଇ କ୍ୟାରେକ୍ଟର କରୁଛନ୍ତି ନା, ସେମିତି ସେ ଆଦୌ ନୁହଁ। ଆଉ ବହୁତ ହି ସୁଇଟ୍, ବହୁତ ହି ମାନେ କଣ କହିବି।
ଜମା ନୁହଁ। ମୁଁ 100 ଟଙ୍କା ଦେଇଥିଲି ଏତେ କହିବା ପାଇଁ।
Thank you, thank you so much. ବହୁତ ହି ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। Thank you.
Thank.